କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 12,759ରେ। ଏଯାଏଁ 420 ମୃତ। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି ସେହି 60। ତାଲା ବନ୍ଦ ବେଳେ ରାସନ ସାମଗ୍ରୀ ପାଇଁ ଲୋକେ ହଟହଟା। ବାଲେଶ୍ୱରରୁ ଆସିଲା ଅଭାବନୀୟ ଚିତ୍ର। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବା ପରେ ମଧ୍ୟ ରାସନ ସାମଗ୍ରୀ ମିଳୁନଥିବା ଅଭିଯୋଗ। ଭଦ୍ରକରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସାବଧାନ, ଦେବାକୁ ପଡ଼ିବ 500 ଟଙ୍କା ଜୋରିମାନା। ନିର୍ଦ୍ଦେଶନାମା ଜାରି କଲା ଜିଲ୍ଲା ପ୍ରଶାସନ। ହଟସ୍ପଟ ତାଲିକାରେ ରହିଛି ଭଦ୍ରକ। ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ରାଜସ୍ୱ ସଂଗ୍ରହ କରିବାକୁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଯୋଜନା। ଏପ୍ରିଲ ଏବଂ ମେ ମାସ ବିଲ୍ ପଇଠ ବେଳେ ମିଳିବ 4% ରିହାତି। ସେସୁ, ନେସ୍କୋ, ସାଉଥକୋ ଏବଂ ୱେସ୍କୋଙ୍କୁ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ। କରୋନାକୁ ନେଇ ଆଶ୍ୱସ୍ତିର ଖବର ଦେଲେ ସରକାର। ରାଜ୍ୟରେ ଆକ୍ରାନ୍ତଙ୍କ ମଧ୍ୟରୁ ଭଲ ରହିଛି 99%ଙ୍କ ସ୍ୱାସ୍ଥ୍ୟାବସ୍ଥା। ଏପରିକି ଗମ୍ଭୀର ହେଲା ଭଳି ଲକ୍ଷଣ ନାହିଁ। ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। 20 ତାରିଖ ପରେ କ'ଣ ହେବ କୋହଳ, କାହା ଉପରେ କଟକଣା, ଇଙ୍ଗିତ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଣ ହଟସ୍ପଟ ଅଞ୍ଚଳରେ ଗ୍ରାମୀଣ ଅର୍ଥନୀତିକୁ ସ୍ୱାଭାବିକ କରିବାକୁ ନିଆଯାଇପାରେ ପଦକ୍ଷେପ। କୃଷି ସମ୍ପର୍କିତ ସବୁ କ୍ଷେତ୍ର ହୋଇପାରେ କଟକଣା ମୁକ୍ତ। ଆଗକୁ ଆସୁଛି ରମଜାନ ମାସ। ମସଜିଦରେ ସମୂହ ନମାଜ ପାଠ ନ କରିବାକୁ ବିଜେଡି ସାଂସଦ ମୁନା ଖାଁଙ୍କ ନିବେଦନ। କହିଲେ, ଘରେ ରୋଜା ରଖନ୍ତୁ, ନମାଜ ପାଠ କରନ୍ତୁ, ଇଫତାରକୁ ଯାଆନ୍ତୁ ନାହିଁ କି କାହାକୁ ନିମନ୍ତ୍ରଣ କରନ୍ତୁ।